ସେଦିନ ହଜିଥିଲା ନିଦ, ଥରିଥିଲା ଛାତି। ଓଡ଼ିଶା ଛାତିରେ ତାଣ୍ଡବ ରଚିଥିଲା ପ୍ରକୃତି। ସେ କାଳ ରାତି ଆଜି ବି ଅଭୁଲା। 1999 ମସିହା ଅକ୍ଟୋବର 29, 25 ବର୍ଷରେ ମହାବାତ୍ୟା। 1999 ମସିହା ଅକ୍ଟୋବର 29, ଘଣ୍ଟା ପ୍ରତି 260 କିଲୋମିଟର ବେଗରେ ବହୁଥିଲା ପବନ। ସମୁଦ୍ରରେ ଉଠିଥିଲା 6ରୁ 8 ମିଟର ଉଚ୍ଚ ପର୍ଯ୍ୟନ୍ତ ଜୁଆର। 30 ଘଣ୍ଟାର ତାଣ୍ଡବରେ ପୂରା ଛାରଖାର ହୋଇଥିଲା ଅର୍ଦ୍ଧାଧିକ ଓଡ଼ିଶା। ଶତାବ୍ଦୀର ସବୁଠୁ ପ୍ରଳୟଙ୍କାରୀ ମହାବାତ୍ୟାରେ ଉଜୁଡ଼ି ଯାଇଥିଲା ହଜାର ହଜାର ପରିବାର। ପ୍ରାଣ ହରାଇଥିଲେ 10,000ରୁ ଅଧିକ ଲୋକେ। ନିଶ୍ଚିହ୍ନ ହୋଇଯାଇଥିଲା ଉପକୂଳ ଜଗତସିଂହପୁର ଜିଲ୍ଲା। କାରଣ ଏଇଠି ହୋଇଥିଲା ଲ୍ୟାଣ୍ଡଫଲ୍। ଅର୍ଥାତ୍ ଅକ୍ଟୋବର 29 ସକାଳ ପ୍ରାୟ 10ଟା 30ରେ ପାରାଦୀପରେ ମାଡ଼ ହୋଇଥିଲା ମହାବାତ୍ୟା। ସବୁଠୁ ଅଧିକ ପ୍ରଭାବିତ ହୋଇଥିଲା ପାରାଦୀପ ସମେତ କୁଜଙ୍ଗ, ଏରସମା। ପାର୍ଶ୍ୱବର୍ତ୍ତୀ ଜିଲ୍ଲା କେନ୍ଦ୍ରାପଡ଼ା, ଭଦ୍ରକ, ପୁରୀ ଓ ଖୋର୍ଦ୍ଧା ମଧ୍ୟ ପ୍ରଭାବିତ ହୋଇଥିଲା। ନାଁ ତାର ମହାବାତ୍ୟା। ଆଜକୁ ପୂରିଛି 25 ବର୍ଷ। ହେଲେ ଆଜି ବି ମହାବାତ୍ୟାର ସେ କରାଳ ଚିତ୍ରକୁ ମନେ ପକାଇଲେ ଲୋମ ଟାଙ୍କୁରି ଉଠେ। ମହାବାତ୍ୟାରେ ଛାରଖାର ହୋଇଯାଇଥିଲା ଉପକୂଳ, ଦୋହଲି ଯାଇଥିଲା ଓଡ଼ିଶାର ସାମାଜିକ ଓ ଆର୍ଥିକ ମେରୁଦଣ୍ଡ। ଯନ୍ତ୍ରଣାର ସେହି ଅଭିଶପ୍ତ ଦିନକୁ ଆଜି ବି ଭୁଲି ପାରିନାହାନ୍ତି କେହି। ଆଜି ବି ଉପକୂଳ ଓଡ଼ିଶାରେ ବାତ୍ୟା ଆସିଲେ ମନେ ପଡ଼ିଯାଏ 1999 ମସିହାର ସେହି ମହାବାତ୍ୟାର କଥା। କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିଲା ଘୂର୍ଣ୍ଣିବଳୟ। ଏହା କ୍ରମଶଃ ଶକ୍ତିଶାଳୀ ହୋଇ ମହାବାତ୍ୟାରେ ହୋଇଥିଲା ପରିଣତ। ଅକ୍ଟୋବର 29 ସକାଳ ପ୍ରାୟ 10ଟା 30ରେ ଜଗତସିଂହପୁରର ପାରାଦୀପରେ ମାଡ଼ ହୋଇଥିଲା ମହାବାତ୍ୟା। ସେତେବେଳେ ପବନର ବେଗ ଏତେ ଥିଲା ଯେ ଆନିମୋମିଟର ବି ଫେଲ୍ ମାରିଥିଲା। ଉପକୂଳ ଓଡ଼ିଶାରେ 3 ଦିନ ଧରି ଲାଗି ରହିଥିଲା ବର୍ଷା। ପ୍ରଭାବିତ ହୋଇଥିଲା ଉପକୂଳ ଓଡ଼ିଶାର 14ଟି ଜିଲ୍ଲା। ସରକାରୀ ଭାବେ 9995 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଥିବା ବେଳେ ବେସରକାରୀ ଭାବେ ମୃତ୍ୟୁ ସଂଖ୍ୟା 50,000ରୁ ଅଧିକ। କେବଳ ଜଗତସିଂହପୁର ଜିଲ୍ଲାରେ ନିଖୋଜ ହୋଇଥିଲେ 8000ରୁ ଅଧିକ ଲୋକେ, 7000ରୁ ଅଧିକ ଲୋକେ ଆହତ ହୋଇଥିଲେ। 3,15,000ରୁ ଅଧିକ ଗୃହପାଳିତ ପଶୁ ପ୍ରାଣ ହରାଇଥିଲେ। ତେବେ ଆସନ୍ତୁ ନଜର ପକାଇବା ବିଗତ 2 ଦଶନ୍ଧି ମଧ୍ୟରେ ଓଡ଼ିଶା ସମ୍ମୁଖୀନ ହୋଇଥିବା ପ୍ରମୁଖ ବାତ୍ୟା ଉପରେ। ଫାଇଲିନ୍। ମହାବାତ୍ୟା ପରେ ଦ୍ୱିତୀୟ ଶକ୍ତିଶାଳୀ ବାତ୍ୟା ଫାଇଲିନ୍ 2013ରେ ଅକ୍ଟୋବର 12 ଗଞ୍ଜାମ ଜିଲ୍ଲାର ଗୋପାଳପୁର ନିକଟରେ କରାଳ ରୂପ ଦେଖାଇଥିଲା। ପବନର ବେଗ ଥିଲା 220 କିଲୋମିଟର। ସରକାରୀ ରିପୋର୍ଟ ଅନୁସାରେ ଏଥିରେ ପ୍ରାଣ ହରାଇଥିଲେ 23 ଜଣ। ଫନି। ତୃତୀୟ ଶକ୍ତିଶାଳୀ ସାଇକ୍ଲୋନ୍ ଫନି 2019ରେ ପୁରୀର କୃଷ୍ଣପ୍ରସାଦ ଅଞ୍ଚଳରେ କରିଥିଲା ଲ୍ୟାଣ୍ଡଫଲ୍। ସର୍ବାଧିକ ପବନର ବେଗ 205 କିଲୋମିଟର ପର୍ଯ୍ୟନ୍ତ ରହିଥିଲା। ହୁଡୁହୁଡ। 2014ରେ ଆସିଲା ଆଉ ଏକ ବାତ୍ୟା। ଏହା ଆନ୍ଧ୍ରପ୍ରଦେଶର ବିଶାଖାପାଟନମରେ ହିଟ୍ ହୋଇଥିଲେ ମଧ୍ୟ ପ୍ରଭାବିତ ହୋଇଥିଲା ଓଡ଼ିଶା। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ସହ ପବନର ବେଗ ପ୍ରାୟ 90 କିଲୋମିଟର ଥିଲା। ତିତ୍ଲି। 2018ରେ ଗଜପତି ଜିଲ୍ଲାରେ ମାଡ଼ ହୋଇଥିଲା ବାତ୍ୟା ତିତ୍ଲି। ବାତ୍ୟା ପରବର୍ତ୍ତୀ ବର୍ଷା ଯୋଗୁଁ 89 ଜଣଙ୍କର ମୃତ୍ୟୁ ହୋଇଥିଲା। ପରେ ନଭେମ୍ବର 2019ରେ ବୁଲବୁଲ, 2020ରେ ଅମ୍ଫାନ, 2021ରେ ୟାସ୍, ଗୁଲାବ, ଜୱାଦ। ଅନ୍ୟପଟେ ନିକଟରେ ହୋଇଥିବା ଦାନା ଓଡ଼ିଶାକୁ ବିଶେଷ ପ୍ରଭାବିତ କରିଥିଲା। ବାତ୍ୟା ଦାନା ଯୋଗୁଁ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ବିଶେଷ ଭାବେ ପ୍ରଭାବିତ ହୋଇଥିଲା। Bureau report, Pramay News 7 Digital.